ମୋ ନାଁ କାର୍ତ୍ତିକ ସାହାଣୀ, ଖୋଳଖାଳି। ଦେଖନ୍ତୁ, ମାଆଙ୍କର ପୂଜା ତ ଦୀର୍ଘ 22 ବର୍ଷ ହେଲା ଆମ ଗ୍ରାମରେ ଚାଲିଛି। କରୋନା କଟକଣା ଯେଉଁ ଗଲା 2 ବର୍ଷ ହେଲା ହେଇଥିଲା, ତା'ର ଟିକେ ମାନେ ପୂଜା ଅର୍ଚ୍ଚନା କରିବାରେ ଟିକେ ବିଳମ୍ବ ହେଉଥାଏ ଆଉ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଚାଲିଥିଲା। କିନ୍ତୁ ଏ ବର୍ଷ ଟିକେ ଧୁମଧାମରେ ଆମର ପୂଜା ଅର୍ଚ୍ଚନା କରାଯାଇଛି। 7 ଦିନ ବ୍ୟାପୀ ଆମର ପୂଜା ଚାଲିବ। ଆଜି ଆମର ପୂଜା ସମ୍ପୂର୍ଣ୍ଣ ରୂପେ ଆଳତି ହେଇ ସରିଛି। ଆଉ ବର୍ଷାର ପ୍ରକୋପ ଯୋଗୁଁ କାମ ଟିକେ ଲେଟ୍ ହେଉଥିଲା। ରାତି 12ଟା, ଘଣ୍ଟେ 2ଟା ରାତି କାମ କରି ପିଲାମାନେ ବହୁତ ଅକ୍ଳାନ୍ତ ପରିଶ୍ରମ କରି ତୋରଣ ତିଆରି କରି ଆଉ ସୌନ୍ଦର୍ଯ୍ୟକରଣ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ଗ୍ରାମର ସମସ୍ତ ମା ମାଉସୀମାନେ ଆସି ସନ୍ଧ୍ୟା ସମୟରେ ଆଳତି ଦର୍ଶନ କରି ଭୋଗରାଗ କରନ୍ତି ଓ ଅନ୍ୟାନ୍ୟ ଗାଁରୁ ବହୁତ ଦର୍ଶକ ବି ଆସି ଦେଖନ୍ତି। ପ୍ରତିଦିନ ସନ୍ଧ୍ୟାରେ କିଛି ସାଂସ୍କୃତିକ ପ୍ରୋଗ୍ରାମ କରାଯାଏ ପିଲାମାନଙ୍କ ଦ୍ୱାରା ଆଉ ପ୍ରସାଦ ସେବନ ମଧ୍ୟ କରାଯାଏ। ତ କାର୍ଯ୍ୟକ୍ରମ କିଛି ନାହିଁ, ଆଜି ବର୍ତ୍ତମାନ ପୂଜା ସରିଲା। ପୂଜା ସରିଲା ପ୍ରଥମ ଦିନ ଆଜି ପୂଜା ସରିଲା ପରେ ଆଳତି ସରିଛି, ଭୋଗରାଗ ସବୁ ସରିଛି। ଯାହା କାଲିଠାରୁ ପିଲାଙ୍କୁ ନେଇ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବ।
ଜାନକୀ ବଲ୍ଲଭ ରାଉତ, ପୂଜା କମିଟିର ସଭାପତି। ପୂଜା ତ ସମ୍ପୂର୍ଣ୍ଣ ଦାୟିତ୍ୱ ମୋ ଉପରେ, କିନ୍ତୁ ପିଲାମାନଙ୍କର ତତ୍ତ୍ୱାବଧାନରେ। ଦେଖନ୍ତୁ, ପୂଜା ପାଇଁ ଯେତିକି ଆମେ ତତ୍ପର ଥିଲୁ, ଆମକୁ ବର୍ଷା ଟିକେ ଆମ ସାଥ ଦେଲାନି। ତଥାପି ଶେଷ ସମୟରେ ବର୍ଷା ଛାଡ଼ିଛି। ଲୋକମାନେ ଆସିବେ ନିଶ୍ଚିତ ଭାବରେ। ଦର୍ଶକ ଗାଁର ବାହାରି ଗାଁ, ପାଖାପାଖି ବାହାରି ଗାଁରେ ଆସୁଛନ୍ତି। 7 ଦିନ ଧରି ପୂଜା ଚାଲିବ। ଡେଲି ଭୋଗ ସନ୍ଧ୍ୟା ସୁଦ୍ଧା ହେବ। ସନ୍ଧ୍ୟାରେ ପ୍ରସାଦ ସେବନ କରିବେ ଲୋକମାନେ। ଏପରି ଆଜକୁ ଦୀର୍ଘ 21 ବର୍ଷ ପାଳିତ ହୋଇଯାଇଛି। ଏ ବର୍ଷ 22 ବର୍ଷରେ ପଦାର୍ପଣ କରୁଛି ପୂଜା। ଏ ପୂଜା ବହୁତ ବାଧାବିଘ୍ନ ସହ ଆରମ୍ଭ କରିଥିଲୁ, କିନ୍ତୁ ପିଲାମାନେ ଆଜି ଆମେ ବୁଢ଼ା ହେଇଯାଇଛୁ, ପିଲାମାନେ ସେ ସାଥ ଦେଇକି ସେମାନଙ୍କୁ ତା ପାଳି ରଖିଛନ୍ତି। ବହୁତ ଖୁସିର କଥା। ଆଜି ଯେତିକି ଆମେ ଭାବିଥିଲୁ, ଯେତିକି ସାଜସଜ୍ଜା କରିବୁ, ବର୍ଷା ଯୋଗୁଁ ଟିକେ ପଛେଇ ଯାଇଛି। ତଥାପି ଆମେ ଚେଷ୍ଟା କରି ସେଇଟା ସମ୍ପୂର୍ଣ୍ଣ କରିବୁ। ପୂଜା ନୀତିକାନ୍ତି ଦେଖନ୍ତୁ, ଆମର ଯାହା କେଉଁଦିନ କ'ଣ ଅଛି, ସେ ଅନୁସାରେ ପୁରୋହିତ ଯେଉଁ ଲିଷ୍ଟ ଦେଇଛନ୍ତି, ସେ ଅନୁସାରେ ପୂଜାପୂଜି ନିଶ୍ଚିତ ହେବ। କୁମାରୀମାନେ ତ ଜହ୍ନି ଓଷା କରୁଥିଲେ, ଆଜି ତାଙ୍କର ସମାପ୍ତ ଦିବସ। କୁମାରୀମାନେ ତାଙ୍କର ଯାହା ମାନସିକତା କରିଥିଲେ, କୁମାର ସେ ମାନସିକ ପୂର୍ଣ୍ଣ ପାଇଁ ଆଜି ତାଙ୍କର ପୂର୍ଣ୍ଣିମା ପାଳନ କରୁଛନ୍ତି। କୁମାରୀମାନେ ବହୁତ ଉତ୍ସାହ ଅଛନ୍ତି। କୁମାରମାନେ ମଧ୍ୟ ଗଜଲକ୍ଷ୍ମୀ ପୂଜା ଏବଂ ତାଙ୍କର କୁମାରମାନଙ୍କର ଯେଉଁ କବାଡ଼ି ପ୍ରତିଯୋଗିତା କରୁଛନ୍ତି, ସେ ଅନୁସାରେ ବହୁତ ଖୁସି ଅଛନ୍ତି। ପୁଚି ଆଉ ଦଉଡ଼ିଡିଆଁ, ଅଖାଡିଆଁ ଏମିତି ସବୁ ଖେଳୁଛନ୍ତି।